ମୁଁ ତାଙ୍କ ସୌମ୍ୟାଶ୍ରୀଙ୍କ ଘର ଲୋକଙ୍କୁ କହିବି, ଏଇ ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ରାଜନେତା ଯାଇକି ଆପଣଙ୍କ ଘରେ, ଯେଉଁ ଟପ୍ ଅଫିସିଆଲ୍ସ ମାନେ ଯାଇକି, ସେମାନେ କ'ଣ ଆପଣଙ୍କ ଯେତେବେଳେ ଏଇ ପ୍ରୋବ୍ଲେମ୍ସ ଥିଲା, ତାଙ୍କ ବାପା ବି ଜାଣିଛନ୍ତି, ସେମାନେ କ'ଣ ଯାଇକି ଆପଣଙ୍କ ପାଖରେ ଛିଡ଼ା ହେଇଥିଲେ? ଯଦି ନ ଛିଡ଼ା ହେଇଥିଲେ ନା, ଏମାନଙ୍କୁ ଘରେ ପଶେଇବାକୁ ଦିଅନ୍ତୁନି। ଆପଣଙ୍କ ଗାଁ ଯେଉଁ ଭୋଗରାଇ, ମୁଁ ଶୁଣିଛି, ଭୋଗରାଇ ବାହିରେ ରଖନ୍ତୁ ଏମାନଙ୍କୁ। ଏମାନେ ଲାୟକ ନୁହଁ ଆପଣଙ୍କ ଝିଅକୁ ଯାଇକି ମାନେ ଲାଷ୍ଟ ମୁହୂର୍ତ୍ତରେ ଦେଖିକି ଫୁଲ ଦୁଇଟା ପକେଇବା ପାଇଁ, ସେତିକି ଲାୟକ ନୁହନ୍ତି। ପ୍ଲିଜ୍, ମୁଁ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଠି ଅପିଲ କରିବି, ଏମାନଙ୍କୁ ପଶେଇବା ଦରକାର ନାହିଁ। କାହିଁକିନା ଆପଣଙ୍କ ଝିଅ ଉପରୁ ଥାଇକି ବି ଭାବୁଥିବ କି ଏମାନେ ତା ଉପରେ ଫୁଲ ଦୁଇଟା ପକେଇଲେ ସେ ନିଜକୁ ମାନେ ନିଜ ଉପରେ ଆଉ ଏଇ ଯେଉଁ ମଣିଷ ପଣିଆ ଦେଖିକି ଆଉ ଏମାନଙ୍କ ରାଜନୀତି ଦେଖିକି ସେ ଖୁସି ହେଉଥିବ କି ଆଟଲିଷ୍ଟ ଭଲ ହେଇଛି, ମୋତେ ଭଗବାନ ଉପରକୁ ନେଇ ଆସିଛନ୍ତି। ଗୋଟେ ଏମଏଲଏଟେ ହେଇଗଲି ତ ମୁଁ ଲୋକମାନଙ୍କୁ ଶୁଣିବିନି, ସେମାନେ ସାଧାରଣ ଜନସାଧାରଣ କ'ଣ ପ୍ରୋବ୍ଲେମ୍ ନେଇକି ଆସିଛନ୍ତି ବେଶୀ ସିରିୟସଲି ନେବିନି। ଯଦି ସିରିୟସଲି ନିଆଯାଇଥାନ୍ତା, ସେ ଝିଅ ଥାନ୍ତା, ଏତେ ସବୁ ଜିନିଷ ହେଇନଥାନ୍ତା। ମରିଗଲା, କେସ୍ ହାଇଲାଇଟ୍ ହେଇଗଲା, ରାଷ୍ଟ୍ରପତି ଆସୁଛନ୍ତି, ତ ସମସ୍ତେ ଏବେ ସମ୍ବେଦନଶୀଳ ଦେଖାଉଛନ୍ତି। ବାସ୍, ସେଇ ଡ୍ରାମା। 1 ଜୁଲାଇରେ ଗୋଟେ ଝିଅଟେ ପୋଷ୍ଟ କରିଛି କି ମୋ ଲାଇଫ୍ ସହିତ ଏମିତି ଖେଳା ଚାଲିଛି, ମୁଁ ଏମିତି ନିର୍ଯାତନାରେ ଅଛି, ମୋତେ ଟର୍ଚର କରାଯାଉଛି ବାଲେଶ୍ୱର ଏଫଏମ୍ କଲେଜରୁ। ତାପରେ ଆପଣ ଟ୍ୱିଟ୍ ଦେଖିପାରୁଥିବେ। 1 ଜୁଲାଇରୁ ନେଇକି ଆଜି, ମାନେ କାଲି ସେ ଝିଅର ଡେଥ୍ ହେଲା, ମାନେ ଭାବିନିଅନ୍ତୁ 10-12 ଦିନ ପର୍ଯ୍ୟନ୍ତ ଏମାନେ କ'ଣ କରୁଥିଲେ? ଏବେ ସମସ୍ତଙ୍କ ପାଖରେ ଟାଇମ୍, ଷ୍ଟାର୍ସ ଦେଖିବେ, ଅଶୋକ ସ୍ତମ୍ଭ, ଦୁଇ ଦୁଇଟା ଷ୍ଟାର ୱିଥ୍ ଅଶୋକ ସ୍ତମ୍ଭ, MP, MLA, IAS officer, OAS officer, chief minister, କିଏ କିଏ ସବୁ ନ ପହଞ୍ଚିଛନ୍ତି, education minister, central education minister ସବୁ ପହଞ୍ଚିଗଲେ। କେତେବେଳେ? ଝିଅ ଅଲରେଡ଼ି ମରିସାରିଥିଲା। ଏଇ ଯେଉଁ କାହାଣୀ ସେମାନେ 2 ଦିନ ହେଲା ଚଲେଇଲେ, 95% ବଞ୍ଚିଛି, 97, ଏଇଟା ଆମେ ଜାଣିଥିଲୁ କି ଅଲରେଡ଼ି ସିଏ ଝିଅ ଡେଥ୍ ହେଇସାରିଛି। ଫାର୍ଷ୍ଟ କଥା, ଆତ୍ମହତ୍ୟା ଗୋଟେ ସଲ୍ୟୁସନ୍ ନୁହେଁ। ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏଥିରେ ଲସ୍ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର, ଆପଣଙ୍କ ନିଜର। କୁହନ୍ତିନି, ଜଣେ ମରିଗଲା ପରେ ତାର ଇନ୍ସୁରାନ୍ସର ଭ୍ୟାଲୁ ଅଧିକ, ତ ସେଇ ହେଲା କଥା। ଜଣେ ନ୍ୟାୟ ପାଇବ, କିନ୍ତୁ ମରିକି ନ୍ୟାୟ ପାଇବ। ସେ ଝିଅ ତ ଚାଲିଗଲା, ସେ ବାପ ଆଉ ସେ ମାଟିର ତା ଝିଅଟା କେତେ ସୁନ୍ଦର ଝିଅଟେ ଥିଲା, ଆଉ ତାର ଦେଖିଛି ମାଷ୍ଟର ଟ୍ରେନର ବି ଥିଲା, ଗୋଟେ ମାନେ ଭଲ କ୍ୱାଲିଟି ଲାଇକ୍ ଝିଅ ଥିଲା, ସେ ତ ଚାଲିଗଲା। ଏବେ ତା ଘରକୁ ଯାଇକି ସମ୍ବେଦନା ନେଲେ, ପୁଣି ରାଜନୀତି କଲେ ଲାଭ କ'ଣ? ଆପଣ ତ ଯୋଉଟା କରିବା କଥା ସେଇଟା କରିପାରିଲେନି। ପଛରେ ଖାଲି ଓ ଫାଲତୁ କଥା, ମୁଁ ଏଟା କରିଥାନ୍ତି, ସେଟା କରିଥାନ୍ତି, ଇଏ କରିଥିଲି, ସିଏ କରିଥିଲି, ଇଏ କରିଥିଲି। ଆରେ, ଆପଣ ଜଣେ ଗୋଟେ ଇମାନଦାରୀ ସହିତ ଯଦି ଆକ୍ସନ୍ ନେଇଥାନ୍ତେ, ଗୋଟେ ଏମପି ତା କଲେଜକୁ ଧମକା ଯାଇଥାନ୍ତା, ତ ପୋଲିସ ମାନଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ କୁହାଯାଇଥାନ୍ତା, ସେ ଝିଅ ଆଜି ବଞ୍ଚିଥାନ୍ତା। ଆଉ କହୁଛନ୍ତି ଏଥିରେ କ'ଣ ସୌମ୍ୟାଶ୍ରୀର ମୃତ୍ୟୁ ଆଗରେ ହାର ମାନିଲେ। ମୃତ୍ୟୁ ଆଗରେ ସିଏ ହାର ମାନିନି, ସିଏ ଜିତିଛି ହେଲା। ସିଏ ଏଇ ସଂସାର, ଏଇ ଯୋଉ ମିଛ ଭରା ସଂସାରରେ ରହିବା ଅପେକ୍ଷା ସେ ମରିଯାଇଛି, ସିଏ ସେଥିରେ ଖୁସି। ସେ ଉପରେ ଯାଇ ଖୁସି ହେଉଥିବ ଏଟଲିଷ୍ଟ କି ମୁଁ ଏଇ ଯୋଉ ମିଛ ସଂସାରରୁ ଏପଟକୁ ପଳେଇ ଆସିଛି, ମୋତେ ଭଗବାନ ନେଇ ଆସିଛନ୍ତି। ଆପଣମାନେ କହିବେ କି ସେ ଯୋଉ ଏବେ ଉପରୁ ଯାଇକି ବି ଦେଖୁଥିବ ନା, ଆପଣଙ୍କ ମାନଙ୍କର ରାଜନୀତି ଦେଖିକି ନା ସେ ଆହୁରି ଖୁସି ହେଉଥିବ ତ ପ୍ରଭୁ, ମୁଁ ପଳେଇ ଆସିଛି, ମାନେ ମରିଯାଇଛି, ଭଲ ହେଇଛି।